ବିଡିଓଙ୍କ ବଦଳି ପରେ କର୍ମଚାରୀ ମରୁଡ଼ି। ସଠିକ୍ ସମୟରେ କର୍ମଚାରୀ ଆସୁନାହାନ୍ତି ଅଫିସ, ହଇରାଣ ହେଉଛନ୍ତି ସାଧାରଣ ଜନତା। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଓଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। ଏ ସଂକ୍ରାନ୍ତରେ ପତ୍ର ନମ୍ବର PRBDO EST 0001 22 13720 PRNW 19/7/2022ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି କ୍ରମରେ କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟରତ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଲବୁଲ ବେହେରାଙ୍କୁ ବଦଳି କରାଯାଇ ଟାଙ୍ଗୀ ତହସିଲଦାର ଭାବେ ଅବସ୍ଥାପିତ କରାଯିବା ପାଇଁ ପ୍ରକାଶ ପାଇଥିବା ଖବର ପାଇଲା ପରେ ବ୍ଲକର ଅଧିକାରୀମାନେ ଏହାର ସୁଯୋଗ ପାଇ ସଠିକ୍ ସମୟରେ କର୍ମଚାରୀ ଅଫିସ ଆସୁନାହାନ୍ତି, ହଇରାଣ ହେଉଛନ୍ତି ସାଧାରଣ ଜନତା। କଙ୍କଡ଼ାହାଡ଼ ବ୍ଲକ 21ଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିଲା ବେଳେ ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ କରାଯାଇଛି। ସଦର ମହକୁମା କଙ୍କଡ଼ାହାଡ଼ଠାରୁ 50 କିଲୋମିଟର ଦୂର ପାଲଲହଡ଼ା ବ୍ଲକ ସୀମାନ୍ତକୁ ଲାଗିଥିବା ଘାଗରାମୁଣ୍ଡା ପଞ୍ଚାୟତ, ପରଜଙ୍ଗ ବ୍ଲକ ସୀମାନ୍ତକୁ ଲାଗିଥିବା 45 କିଲୋମିଟର ଦୂରରେ କୁଟୁରିଆ ପଞ୍ଚାୟତ ଥିଲାବେଳେ ସୁକିନ୍ଦା ବ୍ଲକ ସୀମାନ୍ତକୁ ଲାଗିଥିବା 35 କିଲୋମିଟର ଦୂରରେ ମରୁଆ ବିଲ ପଞ୍ଚାୟତ ଅବସ୍ଥାପିତ। ସାଧାରଣ ଲୋକଟିଏ ବ୍ଲକ କାର୍ଯ୍ୟାଳୟ ଯାଇଥାଏ ଭତ୍ତା, ରାସନ, ପ୍ରଧାନମନ୍ତ୍ରୀ ଆବାସ ଭଳି ଅନେକ ସମସ୍ୟା ନେଇ। ନିଜସ୍ୱ ଗାଡ଼ି ଭଡ଼ା କରି ଦୂର ଦୂରାନ୍ତରରୁ ବ୍ଲକ କାର୍ଯ୍ୟାଳୟ ଆସିଥାନ୍ତି। ହେଲେ ଅଧିକାରୀମାନଙ୍କର ଦେଖା ଦର୍ଶନ ମିଳେ ନାହିଁ। ବିଡ଼ମ୍ବନାର ବିଷୟ, ବ୍ଲକ କାର୍ଯ୍ୟାଳୟ ସକାଳ 10ଟା ସୁଦ୍ଧା କାର୍ଯ୍ୟାଳୟ ଖୋଲିବା ନିୟମ ଥିଲାବେଳେ କାର୍ଯ୍ୟାଳୟ ଭିତରେ କେବଳ ଚୌକି ପଡ଼ିଥିବାର ଦେଖିବାକୁ ନଜର ଆସିଥିଲା। ରାଜ୍ୟ ସରକାର ପ୍ରଚାର ପ୍ରସାର ନିମନ୍ତେ ବ୍ଲକ କାର୍ଯ୍ୟାଳୟକୁ 5ଟି ଓ ମୋ ସରକାରରେ ଅନ୍ତର୍ଭୁକ୍ତ କରିଥିଲା ବେଳେ ଖୋଦ୍ ସକାଳ 11ଟା ସୁଦ୍ଧା ମୋ ସରକାର କକ୍ଷରେ ତାଲା ଲାଗିଥିଲା। ବ୍ଲକ କାର୍ଯ୍ୟାଳୟରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ, ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗ୍ରାମୀଣ ଆବାସ ଯୋଜନା କାର୍ଯ୍ୟାଳୟ ସହିତ ସମସ୍ତ କାର୍ଯ୍ୟାଳୟ ଅଫିସ ଭିତରେ ଅଧିକାରୀଙ୍କ ଜାଗାରେ କେବଳ ଚୌକି ଦେଖିବାକୁ ମିଳିଥିଲା। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଅନେକ ଜାଗାରେ ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ଜିଲ୍ଲାପାଳ ଏହି ଘଟଣାକୁ ଗୁରୁତ୍ୱ ସହ ନେଇ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାଧାରଣରେ ଦାବି ହୋଇଅଛି। କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।